ଧାମନଗର ଉପନିର୍ବାଚନରେ ପ୍ରଚାର ଟକ୍କର। ମଇଦାନରେ ସମସ୍ତ ଦଳ ନିଜର ପତିଆରା ଦେଖାଉଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ଟାଣୁଆ ନେତାଙ୍କୁ ନେଇ କ୍ୟାମ୍ପେନିଂ କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ନିଜ ଭୋଟରଙ୍କୁ ନେଇ ପ୍ରଚାରରେ ଲାଗି ପଡ଼ିଛନ୍ତି। ଧାମନଗର ଉପନିର୍ବାଚନ ମଇଦାନରେ ଶକ୍ତି ପ୍ରଦର୍ଶନ। କଂଗ୍ରେସ ଆଜି ହାଇ ଭୋଲ୍ଟେଜ ପ୍ରଚାର ଜାରି ରଖିଛି। କଂଗ୍ରେସ ପିସିସି ସଭାପତି ଓ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦକ ରୁଦ୍ର ରାଜୁ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ସୁର ରାଉତରାୟ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ଅସୁରାଳି ଜୋନ୍ର ମଙ୍ଗଳପୁରଠାରୁ ବାଇକ୍ ଶୋଭାଯାତ୍ରା ବାହାରି ଶହୀଦନଗରଠାରେ ଶହୀଦ ସ୍ମାରକୀରେ ପୁଷ୍ପ ଅର୍ପଣ କରି ପ୍ରଚାର ଆରମ୍ଭ କରିଥିଲା କଂଗ୍ରେସ। ସବୁ ଦଳ ହାଇ ଭୋଲ୍ଟେଜ ପ୍ରଚାର କରୁଥିବା ବେଳେ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ରାଜେନ୍ଦ୍ର ଦାସ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ସବୁ ଦଳର ହେଭିୱେଟ୍ ମାନେ ପ୍ରଚାର କରୁଥିବା ବେଳେ ରାଜେନ୍ଦ୍ର କହିଛନ୍ତି ଯେ ମୋ ପାଇଁ ହେଭିୱେଟ୍ ହେଉଛନ୍ତି ମୋ ଭୋଟର ଭାଇ ଭଉଣୀ, ସେଥିପାଇଁ ମୋ ଭୋଟରମାନେ ମୋ ପାଇଁ ପ୍ରଚାର କରୁଛନ୍ତି। Bureau report, RCN Odia.